आत्मनिर्भर भारत का एक आर्थिक पैकेज, प्रधानमंत्री जी ने आत्मनिर्भर भारत के लिए 20 लाख करोड़ का पैकेज दिया। नहीं, महंगाई पर हमने पूरी तरह से खाद्य योजना में आप देख लीजिए, हमने उस पर नियंत्रण किया है।
କଣ ଖାଇବ, କେମିତି ଚାଲିବ ଜୀବନ? ଡାଲି ତେଲରେ ଲାଗିଛି ନିଆଁ। ଆକାଶ ଛୁଆଁ ଖାଦ୍ୟ ସାମଗ୍ରୀ ଦର। ପ୍ରତିଦିନ ଦର ବଢ଼ି ଚାଲିଛି। ହେଲେ କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ କିନ୍ତୁ ବେଫିକର। ପଚାରିଲେ ଦୋଷ ଦେଉଛନ୍ତି ମହାମାରୀକୁ। ଆତ୍ମନିର୍ଭର ଭାରତ ଯୋଜନାରେ 20 ଲକ୍ଷ କୋଟି କେନ୍ଦ୍ର ଖର୍ଚ୍ଚ କରୁଛି। କୋଭିଡରେ ପ୍ରଭାବିତ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦେଉଛନ୍ତି। 2 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 8 ମାସ ଲେଖାଏଁ କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ଯୋଗାଉଛନ୍ତି। ଏସବୁ ଖର୍ଚ୍ଚ ତୁଲାଇବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ସଫେଇ ଶୁଣି ଖପ୍ପା ବିଜେଡି ଓ କଂଗ୍ରେସ। ମନ୍ତବ୍ୟକୁ ନିନ୍ଦା କରି କଂଗ୍ରେସ କହିଛି, କେନ୍ଦ୍ର ମିଛ କହି ଲୋକଙ୍କୁ ବୋକା ବନାଉଛି। ଲୋକେ ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଛନ୍ତି, ଅଥଚ ନୀରବରେ ସହି ଯାଉଛନ୍ତି। ଯାହା ଯୋଗୁଁ ଓଡ଼ିଶା ମାଟିକୁ ଆସି କେନ୍ଦ୍ରମନ୍ତ୍ରୀ ମୁହଁ ଫୁଟାଣି ମାରି ଚାଲି ଯାଉଛନ୍ତି। ବିଜେଡି କହିଛି, ଖାଦ୍ୟମନ୍ତ୍ରୀ ଦରବୃଦ୍ଧି ସ୍ୱୀକାର ନ କରି ବିତଣ୍ଡା ଯୁକ୍ତି ବାଢ଼ିବା ଦୁର୍ଭାଗ୍ୟଜନକ।
କେନ୍ଦ୍ର ସରକାର ଏଇଟାକୁ ମାନ୍ୟବର ମନ୍ତ୍ରୀ ମାନିବା ପାଇଁ ନାରାଜ କି ମୁଦ୍ରାସ୍ଫୀତିର ଗୋଟିଏ କାରଣ ହେଉଛି କି ସପ୍ଲାଏ ସାଇଡ୍ରେ ସବୁ ପ୍ରକାରର ପ୍ରୋବ୍ଲେମ ଅଛି। ଆଉ ଦରଦାମ ବଢ଼ିବାର କାରଣ ହେଉଛି କି ସପ୍ଲାଏ ସାଇଡ୍ରେ ଯେଉଁଭଳି ଭାବରେ ପ୍ରଡକ୍ସନ ଆସିକି ପହଞ୍ଚିବା କଥା ମାର୍କେଟରେ, ସେଇଟା ହେଇପାରୁନି। କନଜ୍ୟୁମର ମାନେ ତେଣୁ ହଇରାଣ ହେଉଛନ୍ତି। ଆଉ ତା ଉପରେ ଏବେ ଯେଉଁ ପ୍ରାଇସ୍ ବଢ଼େଇ ଦିଆଗଲା ପେଟ୍ରୋଲ, ଡିଜେଲ ଏବଂ ଇଏ ସିଲିଣ୍ଡରର, ମୋତେ ଲାଗୁଛି କି ଏଇଟା ଆମର କନଜ୍ୟୁମର ମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ।
ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀ ଆସିଲେ, ତାଙ୍କୁ ସାମ୍ବାଦିକ ଭେଟିଲେ, ଲୋକଙ୍କର ଯେଉଁ ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଯଦି ତାଙ୍କର ଠେଇଁ ପ୍ରତିଫଳିତ ହେଇଥାନ୍ତା, ତାହେଲେ ସେ ବୁଝିକି ଯାଇଥାନ୍ତେ ଯେ ପ୍ରକୃତରେ ଲୋକଙ୍କୁ ଏଇଟା ବାଧୁଛି ବୋଲିକିରି। ଲୋକଙ୍କୁ ବାଧୁଛି ବୋଲିକିରି ଏଇ ଯେଉଁମାନେ କ୍ଷମତାରେ ରହିଛନ୍ତି, ଏମାନେ ଜାଣିପାରୁନାହାନ୍ତି।
ମହଙ୍ଗା ମାଡ଼ରେ ଅତିଷ୍ଠ ସାଧାରଣ ଲୋକେ। ଜାଳେଣୀ ଗ୍ୟାସର ଦର 1000 ଟଙ୍କା ଛୁଇଁଲାଣି। ହେଲେ ରାଜ୍ୟ ବିଜେପି ନେତାଙ୍କୁ ଏକଥା ଦିଶୁନି। ଓଲଟା କହୁଛନ୍ତି, କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ଦରଦାମ ବୃଦ୍ଧି ପାଇଁ ଯାହା ଦର୍ଶାଇଛନ୍ତି ତାହା ଉଚିତ। ସିଧା ସିଧା କହିଛନ୍ତି, ଆତ୍ମନିର୍ଭର ଭାରତ ଯୋଜନା, ମାଗଣା ରାସନ ଓ କରୋନା ବିରୋଧରେ ଲଢ଼େଇ ପାଇଁ ଚିକିତ୍ସା ସୁବିଧା ଓ ଟିକାକରଣ ପାଇଁ ଟଙ୍କା କେଉଁଠୁ ଆସିବ?
ପ୍ରଥମରୁ କଥା ହେଉଛି, ଦେଶର ପରିସ୍ଥିତିକୁ ମୁକାବିଲା କେବଳ ସରକାର ନୁହେଁ, ସମଗ୍ର ଦେଶବାସୀଙ୍କୁ କରିବାକୁ ପଡ଼େ। ଅନ୍ୟପକ୍ଷରେ ମଧ୍ୟ ଆଜି ଯେଉଁଭଳି ଭାବରେ କୃଷକମାନଙ୍କୁ ସୁବିଧା ଦେବା ପାଇଁ ଏବଂ କୃଷକମାନଙ୍କର ତାଙ୍କର ଉତ୍ପାଦିତ ଶସ୍ୟକୁ MSP ଜରିଆରେ ତାକୁ ବୃଦ୍ଧି କରାଯାଇଛି ଏବଂ ତାହାକୁ ବୃଦ୍ଧି କଲା ପରେ ତ ନ୍ୟାଚୁରାଲି ଟିକେ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ।
ଅତୀତରେ ପିଆଜର ଦର ବୃଦ୍ଧି ଯୋଗୁଁ ସରକାରର ପତନ ହୋଇଛି। ଏବେ ସବୁ ଜିନିଷର ଦରଦାମ ଅହେତୁକ ବଢ଼ିଥିଲେ ବି ସାଧାରଣ ଲୋକଙ୍କ ଭିତରେ କାହିଁକି ପ୍ରତିକ୍ରିୟା ପ୍ରକାଶ ପାଉନି, ସେଇ ନେଇ ବୁଦ୍ଧିଜୀବୀ ମହଲ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।